ନୂଆଦିଲ୍ଲୀରେ ଆମ ଦଳର ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡାଜୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିବାର ସୁଯୋଗ ପ୍ରାପ୍ତ ହେଲା। ଏକଥା ମୁଖ୍ୟମନ୍ତ୍ରୀ ପୋଷ୍ଟ କରିଛନ୍ତି ଏବଂ ଦିଲ୍ଲୀ ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିଜେପି ରାଜ୍ୟ ସଭାପତି ଏବଂ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ସୌଜନ୍ୟମୂଳକ ସାକ୍ଷାତ ଯଦିଓ କହିଛନ୍ତି, କିନ୍ତୁ ସାଂଗଠନିକ ବିଷୟ, ରାଜନୈତିକ ପରିସ୍ଥିତି ଏବଂ ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିବା କଥା ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଇଏ ହିଁ ସ୍ପଷ୍ଟ କରୁଛି କୋଉଠି ନା କୋଉଠି ଯେଉଁ ଦୀର୍ଘ ଦିନ ଧରି ଯେଉଁ ଚର୍ଚ୍ଚା ହେଉଥିଲା ମନ୍ତ୍ରିମଣ୍ଡଳ ଅଦଳ ବଦଳ କଥା, ସେ ବାବଦରେ ହୁଏତ କୌଣସି ବଡ଼ ସୂଚନା ବା ବଡ଼ ବ୍ରେକିଂ ନ୍ୟୁଜ୍ ଆସିପାରେ ଏବଂ ବଡ଼ ଚିତ୍ର ସାମ୍ନାକୁ ଆସିପାରେ ଇଏ ପୋଷ୍ଟରୁ ହିଁ। ଯଦିଓ ଦିଲ୍ଲୀ ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିଜେପି ରାଜ୍ୟ ସଭାପତି ଏବଂ ଉଭୟ ଜେପି ନଡ୍ଡାଙ୍କୁ ଭେଟିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ ତିନୋଟି ଦିଗ ଉପରେ ବିଶେଷ ଭାବରେ ଫୋକସ୍ କରାଯାଇଛି। ସାଂଗଠନିକ ବିଷୟ ଉପରେ ଆଲୋଚନା କରାଯାଇଛି, ରାଜନୈତିକ ପରିସ୍ଥିତି ଏବଂ ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶିବାନନ୍ଦ, ଦିଲ୍ଲୀରୁ କଣ ସୂଚନା ଆସୁଛି? ଯଦିଓ ବର୍ତ୍ତମାନ 6 ପଦ ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଛି ଏବଂ ତା ଭିତରେ ନିଗମ ପୂରଣ କଥା ରହୁଛି, ସରକାରୀ ଓକିଲ ନିଯୁକ୍ତି କଥା ରହୁଛି, ଅନେକ ଚର୍ଚ୍ଚା ଭିତରେ ଦିଲ୍ଲୀରୁ ଅପଡେଟ୍ କଣ?
ନିଶ୍ଚୟ ଦେଖନ୍ତୁ, ଦିଲ୍ଲୀରୁ ଏହା ଅପଡେଟ୍ ଆମେ କହିପାରିବା କି ଯୋଉ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ତ ନିଶ୍ଚୟ ଭାବରେ, ଏବଂ କି ଆଉଟପୁଟଟା କଣ ଏବଂ ଇଏ ବୈଠକରେ ବିଶେଷ ଭାବେ ମୁଖ୍ୟମନ୍ତ୍ରୀ କୋଉ ଦିଗକୁ ନେଇକି ଆଲୋଚନା କରିଛନ୍ତି। ଯଦିଓ ସୌଜନ୍ୟମୂଳକ ଭାବରେ ଇଏ ଆଲୋଚନା ମୁଖ୍ୟମନ୍ତ୍ରୀ କହିଛନ୍ତି, କିନ୍ତୁ ଗୋଟେ ପଟରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟପଟରେ ରାଜ୍ୟ ସଭାପତି ଦିଲ୍ଲୀରେ ଅଛନ୍ତି ଏବଂ ୟାକୁ ଲଗାଇକି 2ରୁ 3 ଥର ହେଇଗଲାଣି ଜେପି ନଡ୍ଡାଙ୍କ ସହିତ ଲଗାତାର ଭାବରେ 2-3 ମାସ ମଧ୍ୟରେ ଭେଟ ଏବଂ ତା ସହିତ ସାକ୍ଷାତ ଆଲୋଚନା। ଏବଂ ଇଏ ଗୋଟେ ଇଙ୍ଗିତ ଦଉଛି ଯେ ଭାରତୀୟ ଜନତା ପାର୍ଟିରେ ବା ଯେଭଳି ଭାବରେ ସାଂଗଠନିକ ଦକ୍ଷତା କଥା କୁହନ୍ତୁ ବା ଯେଭଳି ଭାବେ ରାଜନୈତିକ ପରିସ୍ଥିତି ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ମିଳୁଛି ଏବଂ ତା ସହିତ ମନ୍ତ୍ରିମଣ୍ଡଳର କଣ ପୁନର୍ଗଠନ ହୋଇପାରେ କି, ଏ ଦିଗରେ ଅନେକ ବାର ଚର୍ଚ୍ଚା ହୋଇଛି ଗଣମାଧ୍ୟମରେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କୋଉଠି ନା କୋଉଠି ଯେତେବେଳେ ଆମେ ମନମୋହନ ସାମଲଙ୍କ ସହିତ ଆଲୋଚନା କରୁ ବା ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରୁ, ସେ ଏହାକୁ କୁହନ୍ତି କି ଟାଇମ୍ ୟା ପାଇଁ ଲାଗିବ ଏବଂ ଏ ଦିଗରେ ମଧ୍ୟ ସେ ନାଁ ମଧ୍ୟ କହିନାହାନ୍ତି। କିନ୍ତୁ କୋଉଠି ନା କୋଉଠି ଆଜି ଯେହେତୁ ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ମନମୋହନ ସାମଲ ମଧ୍ୟ ରହିଥିଲେ ବୈଠକରେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ, ଜେପି ନଡ୍ଡାଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ତେବେ କେଉଁ ବାବଦରେ ଆଲୋଚନା? ସାଂଗଠନିକ ବିଷୟରେ ତ ନିଶ୍ଚୟ ଭାବରେ ଆଲୋଚନା କହିପାରିବା, କାରଣ ଦୁଇଟି ପ୍ରୋଜେକ୍ଟ ବର୍ତ୍ତମାନ ପାଇପଲାଇନରେ ରହିଛି। ବର୍ତ୍ତମାନ ଯଦି କହିବା ନିଗମର ଅଧ୍ୟକ୍ଷ, ଯାହାକି ଅନେକ ଦିନରୁ ବର୍ତ୍ତମାନ ଚର୍ଚ୍ଚା ଓଡ଼ିଶାର ହେଉଛି ଏବଂ ଯେହେତୁ ସରକାରକୁ ପାଖାପାଖି ଦେଢ଼ ବର୍ଷ ପାଖାପାଖି ହେଲାଣି, କିନ୍ତୁ ବର୍ତ୍ତମାନ ନିଗମ ଅଧ୍ୟକ୍ଷ ପଦ ଖାଲି ପଡ଼ିଛି, ତାକୁ ପୂରଣ କରିବା ପାଇଁ ଜୋରସୋରରେ ବର୍ତ୍ତମାନ ରାଜ୍ୟ ସଂଗଠନରେ ଯେଭଳି ଭାବେ ତତ୍ପରତା ଦେଖିବାକୁ ମିଳିଥିଲା, ତାପରେ ବର୍ତ୍ତମାନ ମୋହର ଲାଗିପାରୁନାହିଁ। ନିଶ୍ଚିତ ଭାବେ ସ୍ୱାଭାବିକ ଗୋଟେ ରାଜନୈତିକ ସ୍ତରରେ ଓଡ଼ିଶାରେ ଆଲୋଚନା ହେଉଛି କେବେ ଏହା ପୂରଣ ହେବ, ସେ ଦିଗରେ ନିଶ୍ଚିତ ଭାବରେ ଆଲୋଚନା ହୋଇଥିବ। ଏବଂ ଦ୍ୱିତୀୟ କଥା ହେଉଛି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ୟା ଇତିମଧ୍ୟରେ କ'ଣ ହେବ କି ବା ହବାର କିଛି ପରିବେଶ ବା ଏଭଳି କିଛି ସମ୍ଭାବନା ଦେଖାଯାଉଛି କି? ନିଶ୍ଚିତ ଭାବରେ ଦେଖାଯାଉଛି, କାରଣ 6ଟି ନିଶ୍ଚିତ ଭାବରେ ମନ୍ତ୍ରୀପଦ ଖାଲି ରହିଛି ଏବଂ କ୍ୟାବିନେଟର ରିସଫଲ ମଧ୍ୟ ନିକଟରେ ହୋଇପାରେ, ଏହା ଆମେ କହିପାରିବା। କାରଣ ୟା ଇତିମଧ୍ୟରେ ଯେଭଳି ଭାବେ ମାନେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ବାରମ୍ବାର ଆସୁଛନ୍ତି ଏବଂ ତା ସହିତ ଦିଲ୍ଲୀରେ ଯେଭଳି ଭାବେ ବାରମ୍ବାର ବୈଠକ ଗୁଡ଼ିକ ହେଉଛି, ଆପଣ ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଆସିଥିଲେ ମୁଖ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ସାକ୍ଷାତ କରିକି ଯାଇଥିଲେ ଏବଂ ତା ସହିତ ମନମୋହନ ସାମଲ ମଧ୍ୟ ବାରମ୍ବାର ଦିଲ୍ଲୀ ଗସ୍ତରେ ଆସୁଛନ୍ତି।
ଶିବାନନ୍ଦ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ନିଗମ ଅଧ୍ୟକ୍ଷ ନିଯୁକ୍ତି, ସରକାରୀ ଓକିଲଙ୍କ ନିଯୁକ୍ତି, ୟା ଭିତରେ ଯୋଉ ଚର୍ଚ୍ଚା ମଧ୍ୟ କରାଯାଉଛି କି ନୂଆପଡ଼ା ଉପନିର୍ବାଚନ ଆସୁଛି, ତ ପ୍ରାର୍ଥୀ କିଏ ରହିବେ, ମଇଦାନରେ କାହାଙ୍କୁ ଓହ୍ଲାଯିବ, ଅଭିନନ୍ଦନ ପଣ୍ଡା ନା ଆଉ କାହାକୁ, ଆଉ କିଏ ନୂଆ ଚେହେରା ସାମ୍ନାକୁ ଆସିବେ, ସେ ବାବଦରେ ବି ଆଲୋଚନା ହୋଇଛି କି?
ଏଠାରେ ପ୍ରଭାରୀ ତାଙ୍କ ଘରେ ମଧ୍ୟ ଅନେକ ସମୟରେ ବୈଠକ ହେଉଛି। ନିଶ୍ଚିତ ଭାବେ ଦେଖନ୍ତୁ, ପାର୍ଟିର ଅଧ୍ୟକ୍ଷକୁ ଯେହେତୁ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ଏବଂ ରାଜ୍ୟ ସଭାପତି ଭେଟୁଛନ୍ତି, ନିଶ୍ଚିତ ଭାବରେ ଏ ବିଷୟରେ ତ ଆଲୋଚନା ହୋଇଥିବ। ଯଦିଓ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ମୁଖ୍ୟମନ୍ତ୍ରୀ ବା ମନମୋହନ ସାମଲଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଏ ବାବଦରେ ବର୍ତ୍ତମାନ ଯେହେତୁ ଯୋଗାଯୋଗ ହୋଇପାରି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଏ ବାବଦରେ ଆଲୋଚନା ହୋଇଥିବ। କାରଣ ନିକଟରେ ନୂଆପଡ଼ାରେ ମଧ୍ୟ ବାଇ ଇଲେକ୍ସନ ହେବ ଏବଂ ତା ପୂର୍ବରୁ କିଏ ପ୍ରାର୍ଥୀ ହେବେ ତାପରେ ଚୂଡ଼ାନ୍ତ ନିଷ୍ପତ୍ତି ହିଁ କେନ୍ଦ୍ରୀୟ ନେତୃତ୍ୱ ଶୀର୍ଷ ନେତୃତ୍ୱକୁ ହିଁ ଜଣାଇବା ପରେ ହିଁ ପାର୍ଟି ନିଷ୍ପତ୍ତି ନେବ। ଏ ବାବଦ ନିଶ୍ଚିତ ଭାବରେ ଆଜି ଆଲୋଚନା ହୋଇଥିବ ଏବଂ ଇଏ ସବୁ କଥା ଯଦି ମୁଖ୍ୟମନ୍ତ୍ରୀ ଆଜି ହୁଏତ ଏକ ପ୍ରେସ୍ କନଫରେନ୍ସରେ ସନ୍ଧ୍ୟାବେଳକୁ କହିପାରନ୍ତି, ନଚେତ କୌଣସି ପ୍ରତିକ୍ରିୟା ମଧ୍ୟ ଦେଇପାରନ୍ତି।
ପ୍ରେସ୍ କନଫରେନ୍ସକୁ ବା ଅପେକ୍ଷା ରହିବ ସାମ୍ବାଦିକ ସମ୍ମିଳନୀକୁ ଯେ କଣ ଆଲୋଚନା କରାଗଲା, ବିଚାର ବିମର୍ଶ କଣ କରାଯାଇଛି, କଣ ଅଙ୍କ କଷାଯାଇଛି, ସେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉ ବା ନିଗମ ଅଧ୍ୟକ୍ଷ ନିଯୁକ୍ତି କଥା ହେଉ ବା ଆଗକୁ ଯେଉଁ ଉପନିର୍ବାଚନ ଆସୁଛି କିଭଳି ଭାବରେ ବିଜେପି ମଇଦାନକୁ ଓହ୍ଲାଇବ, କଣ ରଣନୀତି ପ୍ରସ୍ତୁତ କରାଯିବ, ଅପେକ୍ଷା ରହିବ।
କିନ୍ତୁ ଆମେ ଯୋଗାଯୋଗରେ ରହିଛୁ ନିଶ୍ଚିତ ଭାବରେ ଏ ବିଷୟରେ ଗୋଟେ ବଡ଼ ଅପଡେଟ୍।
ଧନ୍ୟବାଦ ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।